ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି, ପ୍ରଥମ ଶ୍ରେଣୀର ଗଣିତ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି 7 ତାରିଖର ଲେସନ୍ ପ୍ଲାନ୍ଟି, 7/11ର ପ୍ରଥମ ଶ୍ରେଣୀ, ବିଷୟ ଗଣିତ, ପାଠ 10, ବିଷୟ ହେଉଛି ଉଇ। ୟେଲୋ କୋଡ଼୍ ନେଇଛି IL 314, competitive ନେଇଛି 1ରୁ 9 ମଧ୍ୟରେ ଯୋଗ। ମୁଁ ପ୍ରଥମେ ଦୁଇ ଦଳର ପିଲାମାନଙ୍କୁ you ଆକାରରେ ବସାଇଦେବି। ପ୍ରଥମେ ଶିକ୍ଷକ ପ୍ରଥମେ ଗୋଟିଏ ଆଙ୍ଗୁଳି ଦେଖାଇବେ। ସୂଚନା ରହିବ ଯେ ପିଲାମାନେ ସେଥିରେ ଆଉ ଏକ ମିଶାଇ ଆଙ୍ଗୁଳି ଦେଖାଇବେ। ଶିକ୍ଷକ ଗୋଟିଏ ଆଙ୍ଗୁଳି ଦେଖାଇଲେ ପିଲା ଆଉ ଗୋଟିଏ ଆଙ୍ଗୁଳି ଦେଖାଇବେ। ଶିକ୍ଷକ ଯଦି ଦୁଇଟି ଆଙ୍ଗୁଳି ଦେଖାଇବେ, ସେମାନେ ଗୋଟିଏ ଆଙ୍ଗୁଳି ଦେଖାଇବେ। ତ ସେହି ଅନୁସାରେ ମିଶିକି କେତୋଟି ଆଙ୍ଗୁଳି ହେଲା ସେମାନେ କହିବେ। ଏହିପରି ଶିକ୍ଷକ ଦୁଇଟି, ତିନୋଟି, ଚାରୋଟି, 5, 6, 7, 8 କରିକି 9ଟି ପର୍ଯ୍ୟନ୍ତ ଆଙ୍ଗୁଳି ଦେଖାଇବେ। ପ୍ରତି ପିଲା ସେଥିରେ ଏକ ମିଶାଇ ଆଙ୍ଗୁଳି ଦେଖାଇବେ। ସେଥିରେ ମିଶିଲା ପରେ କେତେ ହେଲା ସେମାନେ କହିବେ। ଯେ ସେ ସବୁ ପିଲା ଯେପରି ସଂଖ୍ୟକ ଆଙ୍ଗୁଳି ଦେଖାନ୍ତି, ସେଥିପ୍ରତି ମୁଁ ଧ୍ୟାନ ଦେବି। ପ୍ରତ୍ୟେକ ପିଲା ଏହି କାର୍ଯ୍ୟଟି କରାଇବି। କରିସାରିଲା ପରେ ତାଙ୍କ ଯେଉଁ ଗଣିତ କାର୍ଯ୍ୟ ପୁସ୍ତିକା ଅଛି, ସପ୍ତାହ 17 କରିବା ପାଇଁ କହିବି। ତାଙ୍କର ମୁଁ TLM ନେଇଛି, ବିଭିନ୍ନ ବସ୍ତୁ ମାଧ୍ୟମରେ କରିଛି ଏବଂ ଆଙ୍ଗୁଳି ସାହାଯ୍ୟରେ କରିଛି। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 10, ବିଷୟ ହେଉଛି ମିଶାଇବା ବଦଳରେ ଗୁଣିବା। ୟେଲୋ କୋଡ଼୍ ନେଇଛି ILM 5.17, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ପ୍ରତ୍ୟେକ ପିଲାକୁ କାର୍ଡ଼ବୋର୍ଡ଼ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଗୁଣନ ଖନ୍ଦା ସାହାଯ୍ୟରେ ଖାଲି ଘର ପୂରଣ କରିବେ। ପ୍ରତ୍ୟେକ ପିଲାକୁ ମୁଁ କାର୍ଡ଼ବୋର୍ଡ଼ ମାଧ୍ୟମରେ କୋଶ୍ଚିନ୍ କରିକି ଦେଇଛି, ସେମାନେ କରିକି ଦେଖାଇବେ। ଯେପରି ବୃତ୍ତ ଦେଇଛି, ପ୍ରଥମେ ବୃତ୍ତରେ ଅଛି 2, ତାପରେ ସେକେଣ୍ଡ ବୃତ୍ତରେ କିଛି ଦେଇନି, ତାପରେ 12 ଦେଇଛି। ମାନେ 2ରେ ଗୁଣିବେ, 2ରେ କେତେ ଗୁଣିଲେ 12 ହେବ? ତ ସେମାନେ କହିବେ 2 ଶହ 12, ଏଠି 6 ଲେଖିବେ। ସେଇଭଳିଆ ଏମିତି କାର୍ଯ୍ୟପୁସ୍ତିକା କରିକି ଦେଇଛି ଏବଂ ଡ୍ୟାସ୍ ବୋର୍ଡ଼ ମାଧ୍ୟମରେ ବି କାର୍ଯ୍ୟପୁସ୍ତିକା ଦେଇଛି। ସେମାନେ ଏଇ କାର୍ଯ୍ୟକୁ କରିକି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ ଯେପରି କରୁଥିବେ ତାହା ମୁଁ ଚେକ୍ କରିବି। ଯେଉଁ ପିଲାଟି ଠିକ୍ ଭାବରେ କରିପାରୁନଥିବ, ତାକୁ ମୁଁ ବୁଝାଇ ଦେବି। ଏହାପରେ ତାଙ୍କ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି FLNର ପୃଷ୍ଠା 117 ପୃଷ୍ଠା କରିବା ପାଇଁ କହିବି। ତାଙ୍କର ଏଠି ନେଇଛି ଗୁଣନ ଖନ୍ଦା, ଗୋଟେ କାର୍ଡ଼ବୋର୍ଡ଼ ନେଇଛି ଏବଂ କାର୍ଯ୍ୟପୁସ୍ତିକା ନେଇଛି TLM। ତୃତୀୟ ଶ୍ରେଣୀ ଗଣିତ ପାଠ 12, ବିଷୟ ହେଉଛି ଆସ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 6.28, competitive ନେଇଛି ଭାଗ କ୍ରିୟା। ପିଲାମାନଙ୍କୁ ଗୋଲାକାର ଭାବେ ବସାଇ ପ୍ରତି ପିଲାକୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଅ। କାର୍ଯ୍ୟଫର୍ଦ୍ଦ ପ୍ରତ୍ୟେକ ପିଲାମାନଙ୍କ ମଧ୍ୟରେ ମୁଁ ଦେଇଦେଇଛି। ତ ଏମିତି ତାଙ୍କୁ ଦେଇଛି କରିବା ପାଇଁ, 15 ହରଣ 5 ସମାନ 3। ତ ତାକୁ ବିନ୍ଦୁ ଆକାରରେ ସଜେଇ ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଯେଉଁ ପିଲାଟି ଠିକ୍ ଭାବରେ କରିପାରୁନଥିବ, ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ ପୃଷ୍ଠା 118 କରିବା ପାଇଁ କହିବି। ତାଙ୍କର TLM ନେଇଛି କାର୍ଯ୍ୟଫର୍ଦ୍ଦ। ଧନ୍ୟବାଦ।